ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ, ନିୟମିତ ହେବେ 57,000 ଠିକା କର୍ମଚାରୀ। ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ରହିବ ନାହିଁ। ରାଜ୍ୟ କ୍ୟାବିନେଟ୍ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ସମାପ୍ତ ହୋଇଛି। ଫଳରେ ରାଜ୍ୟରେ 57,000 ସରକାରୀ ଠିକା କର୍ମଚାରୀ ନିୟମିତ ହେବେ। ଏହି ଘୋଷଣା ମାଧ୍ୟମରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ରାଜ୍ୟ ସରକାର ଆଗୁଆ ଦୀପାବଳି ଉପହାର ଦେଇଛନ୍ତି। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଭିଡ଼ିଓ ବାର୍ତ୍ତାରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥାକୁ ସବୁଦିନ ପାଇଁ ଉଚ୍ଛେଦ କରାଯାଇଛି। ଆଜି ସରକାରଙ୍କ ପକ୍ଷରୁ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସଂକ୍ରାନ୍ତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। 57,000ରୁ ଅଧିକ କର୍ମଚାରୀ ନିୟମିତ ହେବେ। ଏଥିପାଇଁ ହାରାହାରି 1300 କୋଟି ଟଙ୍କାରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ନମ୍ବର 2, ନଅଟି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କାଲି ଅପରାହ୍ନରେ ଅନୁଷ୍ଠିତ ହୋଇଛି। ଏଥିରେ ମୋଟ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାଧାରଣ ପ୍ରଶାସନ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମୋଟ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କରାଯିବା ସଂକ୍ରାନ୍ତ କ୍ୟାବିନେଟ୍ ନିଷ୍ପତ୍ତି ବିଷୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ଅବଗତ କରାଇଛନ୍ତି। ଓଡ଼ିଶା ଗ୍ରୁପ୍ ବି, ସି, ଡି ପଦବୀ ଉଚ୍ଛେଦ ଓ ସ୍ୱତନ୍ତ୍ର ପ୍ରାବଧାନ 2022କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଅନ୍ୟ ଯେଉଁ ପ୍ରସ୍ତାବଗୁଡ଼ିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି, ସେଥିରେ ଚାରିଟି ଜିଲ୍ଲାରେ 1553 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପର ଟେଣ୍ଡରକୁ ଅନୁମୋଦନ ମିଳିଛି। ଏହା ବ୍ୟତୀତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ଗ୍ରୁପ୍ ବି ଅନ୍ତର୍ଗତ ପଦବୀରେ ନିଯୁକ୍ତି ପାଇଁ ଭିନ୍ନ ଭିନ୍ନ ପରୀକ୍ଷା ପରିବର୍ତ୍ତେ ଏକକ ପରୀକ୍ଷା କରାଯିବ। ନମ୍ବର 3, ବିଶ୍ୱ କ୍ଷୁଧା ସୂଚକାଙ୍କ 107 ନମ୍ବରକୁ ଖସିଲା ଭାରତ, ଉପରେ ନେପାଳ ଓ ପାକିସ୍ତାନ। ଦିନକୁ ଦିନ ଭାରତର ସ୍ଥିତି ବିଶ୍ୱସ୍ତରୀୟ ସର୍ଭେରେ ବେହାଲ ହେବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକାରେ ଭାରତ ଆହୁରି ତଳକୁ ଖସିଯାଇଛି। ଏହାର ଅର୍ଥ ଭାରତର ଲୋକ ଠିକ୍ ଭାବେ ପେଟପୂରା ଖାଇବାକୁ ପାଉନାହାନ୍ତି। ଚଳିତ ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 107 ନମ୍ବରରେ ରହିଛି। ମୋଟ 121 ଦେଶକୁ ନେଇ ତାଲିକା ପ୍ରକାଶ ପାଇଥିବା ବେଳେ ଭାରତର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। 2021 ବର୍ଷ ବିଶ୍ୱ କ୍ଷୁଧା ସୂଚକାଙ୍କରେ ଭାରତ 101 ନମ୍ବର ସ୍ଥାନରେ ଥିଲା। ଏଥିରେ 116 ଦେଶକୁ ନେଇ ତାଲିକା ପ୍ରକାଶ କରାଯାଇଥିଲା। ଏବେ ଦେଶ ସଂଖ୍ୟା 121କୁ ବଢ଼ିଥିବା ବେଳେ ଭାରତ ଛଅଟି ସ୍ଥାନ ତଳକୁ ଖସିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭାରତ ପଡ଼ୋଶୀ ପାକିସ୍ତାନ, ବାଂଲାଦେଶ ଓ ନେପାଳ ଓ ଶ୍ରୀଲଙ୍କାଠାରୁ ମଧ୍ୟ ତଳେ ରହିଛି। କ୍ଷୁଧା ଅପପୁଷ୍ଟି ସ୍ଥିତିର ଯାଞ୍ଚ କରି ବିଶ୍ୱ କ୍ଷୁଧା ସୂଚକାଙ୍କ ପ୍ରସ୍ତୁତ କରାଯାଇଥାଏ। ଚାଇନା, ତୁର୍କୀ ଓ କୁଏତ ଭଳି 17ଟି ଦେଶର ବିଶ୍ୱ କ୍ଷୁଧା ସୂଚକାଙ୍କର ଶୀର୍ଷ ସ୍ଥାନରେ ରହିଛନ୍ତି। ନମ୍ବର 4, 17ରେ ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଲାଗି ପୁଞ୍ଜିନିବେଶ ପ୍ରସ୍ତାବ ଯୋଗାଡ଼ କରିବା ନିମନ୍ତେ ବିଭିନ୍ନ ସହରରେ ନିବେଶକ ସମ୍ମିଳନୀ ଆୟୋଜନ କରିବାର ଯେଉଁ ଧାରା ଦୁବାଇରୁ ଆରମ୍ଭ ହୋଇଥିଲା, ତାହା ଜାରି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପରବର୍ତ୍ତୀ ନିବେଶକ ସମ୍ମିଳନୀକୁ ହାଇଦ୍ରାବାଦର ବଞ୍ଜାରା ହିଲ୍ସରେ ଥିବା ହୋଟେଲ ତାଜ କ୍ରିଷ୍ଣାରେ ଚଳିତ ମାସ 17 ତାରିଖରେ ଆୟୋଜନ କରାଯିବ। ଶିଳ୍ପ ସଂସ୍ଥା ଫିକି ସହଯୋଗରେ ଆୟୋଜନ କରାଯିବାକୁ ଥିବା ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ହାଇଦ୍ରାବାଦ ଗସ୍ତ କରିବ। ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ କିଛି ପ୍ରମୁଖ ନିବେଶକଙ୍କୁ ସାକ୍ଷାତ କରି ସେମାନଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବେ। ସନ୍ଧ୍ୟାରେ ନିବେଶକ ସମ୍ମିଳନୀ ଆୟୋଜନ କରାଯିବ, ଯାହାକୁ ସେ ନିଜେ ସମ୍ବୋଧିତ ମଧ୍ୟ କରିବେ। ପାଣିପାଗ ସୂଚନା, 20 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆସନ୍ତା 20 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି, 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ପରିଣତ ହେବାର ସମ୍ଭାବନା ରହିଛି। 2 ଦିନ ମଧ୍ୟରେ ଓଡ଼ିଶାରୁ ମୌସୁମୀ ଫେରିବା ପ୍ରକ୍ରିୟା ଆରମ୍ଭ ହେବ। ଲଘୁଚାପ ଅଧିକ ଘନୀଭୂତ ସୁଯୋଗ ଥିବାରୁ ଏବେ ବାତ୍ୟା ଆଶଙ୍କା ବଢ଼ିଲା। କିନ୍ତୁ ଏନେଇ କୌଣସି ସ୍ପଷ୍ଟ ଆକଳନ ହୋଇନଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 6, ଭିମସାରରେ ହେବ ସବୁ ଜିଲ୍ଲା ପାଇଁ ଅଲଗା ହେଲ୍ପ ଡେସ୍କ। ଭିମସାର ସମେତ ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନାରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ରୋଗୀଙ୍କ ପାଇଁ ଅଲଗା ହେଲ୍ପ ଡେସ୍କ ବ୍ୟବସ୍ଥା ହେବ ବୋଲି ଭିମସାର ଅଧ୍ୟକ୍ଷ ପ୍ରଫେସର ଜୟଶ୍ରୀ ଦୋରା ସୂଚନା ଦେଇଛନ୍ତି।
ବିଭିନ୍ନ ଜିଲ୍ଲାର ସରକାରୀ ଡାକ୍ତରଖାନା ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଆସୁଥିବା ରୋଗୀମାନେ ଠିକ୍ ଭାବରେ ଉତ୍ତମ ସ୍ୱାସ୍ଥ୍ୟସେବା ମାଗଣାରେ ପାଇପାରିବେ। ତେଣୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ରାଜ୍ୟର ତିନି ବଡ଼ ଡାକ୍ତରଖାନାରେ ପ୍ରଥମେ ଏହି ହେଲ୍ପ ଡେସ୍କ ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ରାଜ୍ୟର ଯେଉଁ ଜିଲ୍ଲାର ରୋଗୀ ଯେଉଁ ଡାକ୍ତରଖାନାକୁ ଗଲେ ମଧ୍ୟ ନିଜ ଜିଲ୍ଲାର ହେଲ୍ପ ଡେସ୍କକୁ ଯାଇ ଯୋଗାଯୋଗ କରି ଉତ୍ତମ ସ୍ୱାସ୍ଥ୍ୟ ସହାୟତା ମାଗଣାରେ ପାଇପାରିବେ। ନମ୍ବର 7, ଷ୍ଟାଫ୍ ସିଲେକ୍ସନ କମିଶନ କରିବ ଶିକ୍ଷକ ନିଯୁକ୍ତି। ଏଣିକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ଚୟନ ହେବେ ସରକାରୀ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଆଉ କୌଣସି ବାହାର ସଂସ୍ଥାକୁ ନିଯୁକ୍ତି ଲାଗି ଦାୟିତ୍ୱ ଦିଆଯିବ ନାହିଁ କି ଗଣଶିକ୍ଷା ବିଭାଗ କରିବ ନାହିଁ। ବରଂ ଅନ୍ୟାନ୍ୟ ବିଭାଗରେ ହୋଇଥିବା ନିଯୁକ୍ତି ପ୍ରକ୍ରିୟା ପରି ଓଏସ୍ଏସ୍ସି ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କ ଆବେଦନଠାରୁ ଆରମ୍ଭ କରି ପରୀକ୍ଷା ଫଳ ପ୍ରକାଶ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ କରିବ। ଗଣଶିକ୍ଷା ବିଭାଗ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିପାରିବ ନାହିଁ କି ତାହାକୁ ମାନିବାକୁ ଓଏସ୍ଏସ୍ସି ବାଧ୍ୟ ନୁହେଁ। ସୁବିଧା ଅନୁଯାୟୀ ଚୟନ ପ୍ରକ୍ରିୟା କରିବାକୁ ଓଏସ୍ଏସ୍ସିକୁ କ୍ଷମତା ଦିଆଯିବ। ଗତ ଦୁଇଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ବିଭାଗ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଖାଲି ଥିବା ମୋଟ 7540 ପଦରେ ଖୁବ୍ ଶୀଘ୍ର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯିବ। 2022-23 ଶିକ୍ଷାବର୍ଷରେ ହିଁ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ନମ୍ବର 8, ଗୋଟିଏ ପକ୍ଷ ରାଜି ନଥିଲେ ଧାରା 142ରେ ବିବାହ ବିଚ୍ଛେଦ ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ବିବାହ ବିଚ୍ଛେଦ ପାଇଁ ଗୋଟିଏ ପକ୍ଷ ରାଜି ନଥିଲେ ସୁପ୍ରିମକୋର୍ଟ ଧାରା 142 ଅନୁସାରେ ସ୍ୱତନ୍ତ୍ର କ୍ଷମତା ପ୍ରୟୋଗ କରି ବିଚ୍ଛେଦକୁ ଅନୁମତି ଦେବେ ନାହିଁ। ସୁପ୍ରିମକୋର୍ଟ କହିଛନ୍ତି, ଭାରତରେ ବିବାହ ଏକ ଖାମଖିଆଲି ଘଟଣା ନୁହେଁ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଆଜି ବାହାଘର ଏବଂ କାଲି ବିଚ୍ଛେଦ ଭଳି ଯେଉଁସବୁ ଘଟଣା ଘଟୁଛି, ସେଭଳି ଆମ ଦେଶରେ ହୁଏ ନାହିଁ ବା ଆମେ ସେହି ସ୍ତରରେ ପହଞ୍ଚି ନାହୁଁ। ଏହି ଘଟଣାରେ ଉଭୟ ପତି ଓ ପତ୍ନୀ ଉଚ୍ଚଶିକ୍ଷିତ, ତେଣୁ ଉଭୟ ପାଶ୍ଚାତ୍ୟ ଦର୍ଶନକୁ ଗ୍ରହଣ କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟିଏ ପକ୍ଷ ରାଜି ନାହାନ୍ତି, ସେତେବେଳେ ସୁପ୍ରିମକୋର୍ଟ 142 ଧାରା ଅନୁସାରେ ତାହାର ସ୍ୱତନ୍ତ୍ର ଅଧିକାରରୁ ପ୍ରୟୋଗ କରିପାରିବ ନାହିଁ। ନମ୍ବର 9, ଏଆଇସିସି ସଭାପତି ନିର୍ବାଚନ, ଓଡ଼ିଶାରେ ସମର୍ଥନ ଲୋଡ଼ିଲେ ଖଡ଼ଗେ। ଆଉ 3 ଦିନ ପରେ ସର୍ବଭାରତୀୟ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ସଭାପତି ପଦ ପାଇଁ ଲଢ଼ୁଥିବା ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଶୁକ୍ରବାର ଦିନ ଓଡ଼ିଶାରେ କଂଗ୍ରେସ ନେତୃବୃନ୍ଦଙ୍କ ସମର୍ଥନ ଲୋଡ଼ିଛନ୍ତି। ଓଡ଼ିଶା ଗସ୍ତରେ ଆସି ଶ୍ରୀ ଖଡ଼ଗେ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 10, ପୁରୀରେ ହେବ ଅନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ବିଶ୍ୱର ନାମୀଦାମୀ ଚିତ୍ରଶିଳ୍ପୀଙ୍କ ବଛା ବଛା ଚିତ୍ରକୁ ନେଇ ହେବ ଚିତ୍ରକଳା ପ୍ରଦର୍ଶନୀ। ପୁରୀ ଲଳିତକଳା ଆର୍ଟ ଗ୍ୟାଲେରୀ ପରିସରରେ ପ୍ରଦର୍ଶନୀ ଉପଭୋଗ କରିବାର ସୁଯୋଗ ପାଇବେ କଳାପ୍ରେମୀ। ରାଜ୍ୟରେ ପ୍ରଥମ ଥର ପାଇଁ ଏକକାଳୀନ ନଅଟି ଦେଶର ଚିତ୍ରକଳା ପ୍ରଦର୍ଶିତ ହେବ। 56 ଜଣ ଚିତ୍ରଶିଳ୍ପୀଙ୍କର 60ରୁ ଅଧିକ ଚିତ୍ର ଏଠାରେ ପ୍ରଦର୍ଶିତ ହେବ। କଳା ନିର୍ମାଣ ଇଣ୍ଟରନ୍ୟାସନାଲ ଆର୍ଟ ସେଣ୍ଟର ପକ୍ଷରୁ ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା କୋଣାର୍କ ଅନ୍ତର୍ଜାତୀୟ ଚିତ୍ରକଳା ପ୍ରଦର୍ଶନୀରେ ଏହି ସୁଯୋଗ ଭେଟିଦେବ। ଚିତ୍ର ପ୍ରଦର୍ଶନୀରେ ଭାରତ ସମେତ Canada, France, Morocco, Egypt, Sweden, Slovenia, Serbia ଏବଂ ଟ୍ୟୁନିସିଆର ଚିତ୍ରଶିଳ୍ପୀଙ୍କ ଚିତ୍ର ପ୍ରଦର୍ଶିତ ହେବ। ନମ୍ବର 11, ଏଣିକି ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ ଲାଗିବ କଟକଣା। କଟକରେ ଏକାଧିକ ଅଞ୍ଚଳରୁ ଟେଲମା 40 ନକଲି ମେଡିସିନ ମିଳିବା ପରେ ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ କଠୋର ହୋଇଛି ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗ୍ ଆସୋସିଏସନ୍। ଏଣିକି ଓଡ଼ିଶା ବାହାରୁ ମେଡିସିନ କିଣା ଉପରେ ଲାଗିବ କଟକଣା। C&F ଏବଂ ସୁପର ଷ୍ଟକିଷ୍ଟ ବିନା ବାହାର ରାଜ୍ୟରୁ ଯେକୌଣସି ଫାର୍ମରୁ ଯେକେହି ଔଷଧ କିଣିଲେ ସେମାନଙ୍କୁ ସଂଘ ପକ୍ଷରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଔଷଧ କାରବାର ଉପରେ ସ୍ୱଚ୍ଛତା ଆଣିବାକୁ ସଂଘ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଏନେଇ ଉତ୍କଳ କେମିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ମହାପାତ୍ର କହିଛନ୍ତି, ରାଜ୍ୟ ବାହାରୁ ମାଲ ଆଣିବୁନି କି ବିକିବୁ ନାହିଁ। କେବଳ ଅନୁମୋଦନ ପ୍ରାପ୍ତ ଷ୍ଟକିଷ୍ଟ ଓ C&F ଦ୍ୱାରା କାରବାର ହେବ। ସେଥିରେ ପ୍ରାୟ 95% ନକଲି ମେଡିସିନ ଚାଲାଣକୁ ରୋକାଯାଇପାରିବ। ନମ୍ବର 12, ଦୁର୍ଘଟଣାରେ ତିନିରୁ ଅଧିକ ଜୀବନ ଗଲେ ତଦନ୍ତ ହେବ ସ୍ୱତନ୍ତ୍ର ଟିମ୍। ସଡ଼କ ଦୁର୍ଘଟଣାରେ ତିନି କିମ୍ବା ତାଠାରୁ ଅଧିକ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟିମ୍। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଲିସି ଅଣାଯାଇଛି। ତ୍ୱରିତ ଓ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ମାମଲାର ତଦନ୍ତ ପ୍ରକ୍ରିୟା ଶେଷ କରିବାକୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ତଦନ୍ତକାରୀ ଟିମ୍ରେ ଜଣେ ପୋଲିସ ଅଧିକାରୀ, ଇଞ୍ଜିନିୟର ଓ ପରିବହନ ବିଭାଗର ବୈଷୟିକ ଅଧିକାରୀ ରହିବେ। ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଜିଲ୍ଲା ସ୍ତରରେ ଏକ କମିଟି ଗଠନ ହେବ। ରାଜ୍ୟରେ ବିଭିନ୍ନ ସ୍ଥାନରେ ରାସ୍ତା ଦୁର୍ଘଟଣା ହେବା ସହ ଅନେକ ଅମୂଲ୍ୟ ଜୀବନ ଅକାଳରେ ଚାଲିଯାଉଛି। 2015ରୁ 20 ମଧ୍ୟରେ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ରାସ୍ତା ଦୁର୍ଘଟଣାକୁ ଏଡ଼ାଇବା ପାଇଁ ପରିବହନ ବିଭାଗ ପକ୍ଷରୁ କ୍ରାସ୍ ଇନଭେଷ୍ଟିଗେସନ ପଲିସି ଅଣାଯାଇଛି। ଦୁର୍ଘଟଣା ପାଇଁ ମନୁଷ୍ୟ, ଯାନବାହନ କିମ୍ବା ଭିତ୍ତିଭୂମି ଦାୟୀ ଥିଲେ ସେଗୁଡ଼ିକ ଠାବ କରି ସମାଧାନ କରିବାକୁ ପଲିସିରେ ପ୍ରସ୍ତାବ ରହିଛି। ନମ୍ବର 13, ବ୍ରହ୍ମପୁର ପାଟକୁ ବିଶ୍ୱ ମାନ୍ୟତା, ୟୁନେସ୍କୋର ଆଇକନିକ୍ ବୟନ ତାଲିକାରେ ଅନ୍ତର୍ଭୁକ୍ତ।
ବ୍ରହ୍ମପୁର ପାଟକୁ ମିଳିଛି ବିଶ୍ୱ ମାନ୍ୟତା। ୟୁନେସ୍କୋ ଅର୍ଥାତ୍ United Nations Educational, Scientific and Cultural ଅର୍ଗାନାଇଜେସନର iconic 50ଟି heritage textile ତାଲିକାରେ ବ୍ରହ୍ମପୁର ପାଟ ସ୍ଥାନ ପାଇଥିବା ନେଇ ରାଜ୍ୟ ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ପ୍ରମୁଖ ସଚିବ ଡକ୍ଟର ଅରିନ୍ଦମ ପାଢ଼ୀ ଟ୍ୱିଟ୍ କରି ଜଣାଇଛନ୍ତି। ୟୁନେସ୍କୋର ନୂଆଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟ ଏହି ତାଲିକା ଜାରି କରିଛି। ବ୍ରହ୍ମପୁର ପାଟର ଇତିହାସ ଏବଂ କିମ୍ବଦନ୍ତୀ ରହିଛି। ଚତୁର୍ଦ୍ଦଶ ଶତାବ୍ଦୀରେ ଦେବ ରାଜବଂଶର ଶାସନ କାଳରେ ଆନ୍ଧ୍ରପ୍ରଦେଶ ରାଜମହେନ୍ଦ୍ରୀର କେତେକ ବୁଣାକାର ପରିବାରକୁ ବ୍ରହ୍ମପୁର ଅଣାଯାଇଥିଲା। ଏହି ବୁଣାକାର ପରିବାର ବ୍ରହ୍ମପୁରରେ ପାଟ ପ୍ରସ୍ତୁତି ଆରମ୍ଭ କରିଥିଲେ ବୋଲି ୟୁନେସ୍କୋର ଦ୍ୱାରା ପ୍ରସ୍ତୁତ ପୁସ୍ତକରେ ଉଲ୍ଲେଖ କରାଯାଇଛି। ଏହି ଦୁର୍ଲଭ ବୟନର ଲୋକପ୍ରିୟତା ହ୍ରାସ ପାଉଥିବା ଯୋଗୁଁ ଏହାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଉଲ୍ଲେଖ ରହିଛି। ନମ୍ବର 14, ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି। ଦୀର୍ଘଦିନର ବ୍ୟବଧାନ ପରେ ପ୍ରଥମ ଥର ଲାଗି ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରା ଭଣ୍ଡାରରେ ବୃଦ୍ଧି ହୋଇଛି। ଫଳରେ ବିଦେଶୀ ମୁଦ୍ରା ପରିମାଣ 53,328 କୋଟି ଡଲାରକୁ ବୃଦ୍ଧି ପାଇଛି। ଚଳିତ ବର୍ଷ ଜାନୁଆରୀରେ ଭଣ୍ଡାରରେ ପ୍ରାୟ 59,000 କୋଟି ଡଲାର ବିଦେଶୀ ମୁଦ୍ରା ଥିଲା। ଆମେରିକୀୟ ଡଲାର ତୁଳନାରେ ଟଙ୍କାକୁ ଦୃଢ଼ କରିବା ଲାଗି ବାରମ୍ବାର ସେଥିରୁ ଡଲାର ବାହାର କରାଯିବା ଯୋଗୁଁ ତାହା 53,000 କୋଟି ଡଲାର ସ୍ତରକୁ ଖସି ଆସିଛି। ତଥାପି ଟଙ୍କା ସବଳ ହୋଇପାରି ନାହିଁ। କାଲି ଡଲାର ତୁଳନାରେ ଟଙ୍କା ମୂଲ୍ୟ 82 ଟଙ୍କା 41 ପଇସା ରହିଛି। ନମ୍ବର 15, ଛଅ ମାରି ଭାରତକୁ ସପ୍ତମ ଥର ଏସିଆ କପ୍ ଦେଲେ ମନ୍ଧାନା। ଏସିଆ କପ୍ ଜିତିଛି ଭାରତୀୟ ମହିଳା ଦଳ। ଛଅ ମାରି ଭାରତକୁ କାଲି ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ କରିଛନ୍ତି ଭାରତୀୟ ଟିମ୍ର ଓପନର ସ୍ମୃତି ମନ୍ଧାନା। ଏହାକୁ ମିଶାଇ ଭାରତ ସପ୍ତମ ଥର ପାଇଁ ଏସିଆ କପ୍ ଜିତିବାର ରେକର୍ଡ କରିଛି। ବାଂଲାଦେଶରେ ଚଳିତ ଥର ଟି-20 ଫର୍ମାଟରେ ମହିଳା ଏସିଆ କପ୍ ଆୟୋଜନ କରାଯାଇଥିଲା। ଭାରତ କାଲି ଫାଇନାଲରେ ଶ୍ରୀଲଙ୍କାକୁ ଏକତରଫା ଭାବେ 8 ୱିକେଟରେ ହରାଇ ଟ୍ରଫି କବ୍ଜା କରିଛି। ମନ୍ଧାନାଙ୍କ ପୂର୍ବରୁ ବୋଲିଂରେ ରେଣୁକା ସିଂ ଠାକୁର ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କ ଘାତକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 65 ରନ୍ କରିଥିଲା। ଏହାର ଜବାବରେ ଭାରତ 69 ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଛି। ଜିତିବା ପାଇଁ 70 ବଲ୍ରେ 1 ରନ୍ ଦରକାର ଥିବାବେଳେ ମନ୍ଧାନା ବିଶାଳ ଛକା ମାରି ମ୍ୟାଚ୍ ଶେଷ କରିଛନ୍ତି। ନମ୍ବର 16, ସାଇକେଲ ଟ୍ରାକ୍ରେ ଗାଡ଼ି ରଖିଲେ 500 ଜରିମାନା। ସ୍ମାର୍ଟ ଜନପଥରେ ଥିବା ସାଇକେଲ ଟ୍ରାକ୍ ଓ ପବ୍ଲିକ ପ୍ଲାଜାରେ ଗାଡ଼ି ରଖିଲେ 500 ଟଙ୍କା ଜରିମାନା। ଏହି ନିୟମକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ କଡ଼ାକଡ଼ି କରିଛି। କାଲି ଗୋଟିଏ ଦିନରେ 12ଟି ଚାଲାଣ କଟାଯାଇଛି। ଆଗକୁ ଏହା କଡ଼ାକଡ଼ି ହେବ ବୋଲି କୁହାଯାଇଛି। ଜନପଥରେ ଲାଗିଥିବା କ୍ୟାମେରା ଏହି ଅମାନିଆଙ୍କୁ ଚିହ୍ନଟ କରୁଛି। ନିୟନ୍ତ୍ରଣ କକ୍ଷରେ କ୍ୟାମେରାରେ ଆଲର୍ଟ ଆସିବା ପରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଚାଲାଣ କାଟୁଛି। ଗାଡ଼ିର ପଞ୍ଜୀକରଣ ନମ୍ବର ଆଧାରରେ ମିଳିଥିବା ଠିକଣାରେ ଚାଲାଣ ଘରକୁ ଯାଉଛି। ଶିଶୁ ଭବନରୁ ବାଣୀବିହାର ପର୍ଯ୍ୟନ୍ତ ଏହି ସ୍ମାର୍ଟ ଜନପଥକୁ ଅବରୋଧମୁକ୍ତ କରିବାକୁ ବିଏସ୍ସିଏଲ୍ ପ୍ରୟାସ ଜାରି ରଖିଛି। ଏଥିରେ ଥିବା 5.8 କିଲୋମିଟର ସାଇକେଲ ଟ୍ରାକ୍ ଓ ପବ୍ଲିକ ପ୍ଲାଜା ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସମର୍ପିତ କରାଯାଇଛି। ନମ୍ବର 17, ଦେଶବ୍ୟାପୀ ଲାଗୁ ହୋଇପାରେ ଏନ୍ଆର୍ସି। ଦେଶବ୍ୟାପୀ ନାଗରିକମାନଙ୍କ ଜାତୀୟ ପଞ୍ଜିକା ଅର୍ଥାତ୍ ଏନ୍ଆର୍ସି ପ୍ରସ୍ତୁତି ପାଇଁ କେନ୍ଦ୍ର ସରକାର ସବୁ ଭାରତୀୟ ନାଗରିକଙ୍କ ଡାଟାବେସ୍ ବା ତଥ୍ୟ ଜାତୀୟ ସ୍ତରରେ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ଏହି ଲୋକଙ୍କ ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ରାଜ୍ୟ ସରକାରମାନେ ଆଞ୍ଚଳିକ ସ୍ତରରେ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ଏହା ଜାତୀୟ ସ୍ତରରେ ପ୍ରସ୍ତୁତ ହେବ। ଏହାପରେ ସରକାର ଜନସଂଖ୍ୟା ପଞ୍ଜିକା ସହିତ ଭୋଟର ତାଲିକା, ଆଧାର କାର୍ଡ, ରାସନ କାର୍ଡ, ପାସପୋର୍ଟ ଏବଂ ଡ୍ରାଇଭିଂ ଲାଇସେନ୍ସ ଆଦିକୁ ଯୋଡ଼ିବେ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏଥିପାଇଁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ଆଇନରେ ସଂଶୋଧନ ଆଣିବା ନିମନ୍ତେ ଏକ କ୍ୟାବିନେଟ୍ ନୋଟ୍ ଓ ବିଲ୍ ପ୍ରସ୍ତୁତ କରିଛି। ଦେଶବ୍ୟାପୀ ନାଗରିକମାନଙ୍କ ପଞ୍ଜିକା ଜାତୀୟ ସ୍ତରରେ ପ୍ରସ୍ତୁତିକୁ ଏହାର ପ୍ରଥମ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ନମ୍ବର 18, ବିଶ୍ୱର ସର୍ବାଧିକ ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଗୋଟାଏ, କହିଲେ ଜୋ ବାଇଡେନ୍। ଏକତା ନଥାଇ ଆଣବିକ ଅସ୍ତ୍ର ରଖିଥିବାରୁ ବିଶ୍ୱର ସବୁଠୁ ବଡ଼ି ବିପଜ୍ଜନକ ରାଷ୍ଟ୍ରମାନଙ୍କ ମଧ୍ୟରୁ ପାକିସ୍ତାନ ଗୋଟିଏ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ବିଚାର କରୁଥିବା କଥା କାଲି ଜଣାପଡ଼ିଛି। ଗୁରୁବାର ଦିନ ଡେମୋକ୍ରାଟିକ୍ କଂଗ୍ରେସ ପ୍ରଚାର ଅଭିଯାନ କମିଟି ଅଭ୍ୟର୍ଥନାରେ ଉଦ୍ବୋଧନ ଦେବା ବେଳେ ବାଇଡେନ୍ ଉପରୋକ୍ତ ମନ୍ତବ୍ୟ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ୱେବସାଇଟ୍ରେ ପ୍ରକାଶିତ ରାଷ୍ଟ୍ରପତିଙ୍କ ପ୍ରଦତ୍ତ ଭାଷଣର ଲିଖିତ ରୂପରେ ଉଲ୍ଲେଖ ଅଛି, ବାଇଡେନ୍ କହିଛନ୍ତି, ମୋର ମନେହୁଏ ବିଶ୍ୱର ସବୁଠୁ ଅଧିକ ବିପଜ୍ଜନକ ରାଷ୍ଟ୍ର ହେଉଛି ପାକିସ୍ତାନ। ଏକତା ବିନା ଆଣବିକ ଅସ୍ତ୍ର ରଖିଛି। ନମ୍ବର 19, ନାଟୋକୁ ପୁଟିନଙ୍କ ବିଶ୍ୱ ବିପର୍ଯ୍ୟୟର ଧମକ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏବେ ସିଧାସଳଖ ନାଟୋ ଟ୍ରୁପ୍ସକୁ ଧମକ ଦେଇଛନ୍ତି। ଯଦି ନାଟୋ ସୈନ୍ୟମାନେ ରୁଷ ଆର୍ମି ସହ ସିଧାସଳଖ ଲଢ଼େଇ କରିବେ, ତାହେଲେ ପୁରା ବିଶ୍ୱ ଭୟଙ୍କର ବିପର୍ଯ୍ୟୟର ସମ୍ମୁଖୀନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। କାଜାଖସ୍ତାନର ରାଜଧାନୀ ଆଷ୍ଟାନାରେ ସାମ୍ବାଦିକ ସମ୍ମିଳନୀ କରି ପୁଟିନ କହିଛନ୍ତି, ନାଟୋ ଯଦି ସିଧାସଳଖ ବିବାଦ କିମ୍ବା ସିଧାସଳଖ ଲଢ଼େଇ ରୁଷ ସୈନ୍ୟ ସହ କରିବ, ତାହେଲେ ଅତ୍ୟନ୍ତ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ପୁରା ବିଶ୍ୱରେ ବିପର୍ଯ୍ୟୟ ସୃଷ୍ଟି ହେବ। ମୋର ଆଶା, ଯେଉଁମାନେ ନିଜକୁ ଚତୁର ବୋଲି କହୁଛନ୍ତି, ସେମାନେ ଏ ଦିଗରେ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରିବେ ନାହିଁ ବୋଲି ପୁଟିନ ଖୋଲାଖୋଲି ପରାମର୍ଶ ଦେଇଛନ୍ତି। ନମ୍ବର 20, କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ, ଗଲା 25 ଜୀବନ।
ଉତ୍ତର ତୁର୍କୀର ଏକ କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ ଘଟି ପ୍ରାୟ 25 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଉକ୍ତ ଖଣିରେ ଏବେ ବି 50 ପାଖାପାଖି ଶ୍ରମିକ ଫସି ରହିଥିବା ଜଣାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶୁକ୍ରବାର ସନ୍ଧ୍ୟା ସମୟରେ କଳାସାଗର ଉପକୂଳବର୍ତ୍ତୀ ଅମସାର ସହରସ୍ଥିତ ଏକ ଖଣିରେ ଏହି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଉକ୍ତ ସମୟରେ ସେଠାରେ ଶତାଧିକ ଲୋକ କାର୍ଯ୍ୟରତ ଥିଲେ। କୋଇଲା ଖଣିରେ ଥିବା ଜ୍ୱଳନ୍ତ ଗ୍ୟାସ୍ ଯୋଗୁଁ ଏହି ବିସ୍ଫୋରଣ ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଥିବା ତୁର୍କୀର ଶକ୍ତିମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ବିସ୍ଫୋରଣ ପରେ ବହୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 49 ଜଣ ଲୋକ ଫସି ରହିଥିବା ଜଣାଯାଇଛି। ନମ୍ବର 21, ମୁନଲାଇଟିଂ ଅଭିଯୋଗ, ୱିପ୍ରୋ ପରେ ଇନଫୋସିସ୍ ବିଦା କଲା କର୍ମଚାରୀ। ଦିନବେଳା ଗୋଟିଏ ସଂସ୍ଥା ପାଇଁ ସ୍ଥାୟୀ ଚାକିରି କରିବା ପରେ ରାତିରେ କିମ୍ବା ଅଫିସ ସମୟ ବାହାରେ ଅନ୍ୟ ଏକ ସଂସ୍ଥା ଲାଗି କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପ୍ରତି ଭାରତୀୟ IT କମ୍ପାନୀଗୁଡ଼ିକ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶର ପ୍ରଥମ IT company ଭାବେ ବେଙ୍ଗାଲୁରୁର ସଂସ୍ଥା ୱିପ୍ରୋ ପକ୍ଷରୁ ମୁନଲାଇଟିଂ ଅଭିଯୋଗରେ 300 କର୍ମଚାରୀଙ୍କୁ ବିଦା କରାଯାଇଥିଲା। ଏବେ ଅନ୍ୟତମ IT company Infosys ମଧ୍ୟ ସ୍ୱୀକାର କରିଛି ଯେ ମୁନଲାଇଟିଂ କରୁଥିବା କିଛି କର୍ମଚାରୀଙ୍କୁ ଏହା ଗତ 12 ମାସ ଭିତରେ ବିଦା କରିଛି। ନମ୍ବର 22, 25 ଥାନାକୁ ମିଳିଲା 100 ଟାବ୍ଲେଟ୍। ଭୁବନେଶ୍ୱର କମିଶନରେଟ୍ ପୁଲିସକୁ ମିଳିଲା 100ଟି ଟାବ୍ଲେଟ୍। ଥାନାର ଗୁରୁତ୍ୱ, ମାମଲା ସଂଖ୍ୟାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର 25 ଥାନାକୁ ଏହି ଟାବ୍ଲେଟ୍ ଯୋଗାଇ ଦିଆଯାଇଛି। ଏହି ଟ୍ୟାବ୍ ଦ୍ୱାରା ଥାନାଗୁଡ଼ିକ ମାତ୍ର କିଛି କ୍ଷଣ ମଧ୍ୟରେ ଅନଲାଇନରେ ତଦନ୍ତ ରିପୋର୍ଟ ଦାଖଲ କରିବାଠାରୁ ଆରମ୍ଭ କରି ସ୍ପଟ୍ ମ୍ୟାପ୍ ତିଆରି, ଅପରାଧୀଙ୍କ ଅପରାଧ କରିବାର ଶୈଳୀ, ତଥ୍ୟ ପ୍ରମାଣ ଯୋଗାଡ଼ ଆଦି ସମ୍ପର୍କିତ ତଥ୍ୟ ଦେଇପାରିବେ। ଉପରିସ୍ଥ ଅଧିକାରୀ ଏଥିରୁ ସବୁ ମାମଲାର ସ୍ଥିତାବସ୍ଥା ସମ୍ପର୍କରେ ଅବଗତ ହେବା ସହ ଆବଶ୍ୟକ ସ୍ଥଳେ ତଦନ୍ତକାରୀ ଅଧିକାରୀଙ୍କୁ ଦିଶା ନିର୍ଦ୍ଦେଶ ଦେଇପାରିବେ। ନମ୍ବର 23, ମସଜିଦ୍ ବାହାରେ ପୂର୍ବତନ ମୁଖ୍ୟ ବିଚାରପତିଙ୍କୁ ଗୁଳି କରି ହତ୍ୟା। ମସଜିଦ୍ ବାହାରେ ଭୟଙ୍କର ଗୁଳିକାଣ୍ଡ। ଗୁଳିମାଡ଼ରେ ପ୍ରାଣ ହରାଇଛନ୍ତି ହାଇକୋର୍ଟର ଜଣେ ପୂର୍ବତନ ମୁଖ୍ୟ ବିଚାରପତି। ଶୁକ୍ରବାର ପାକିସ୍ତାନର ବଲୋଚିସ୍ତାନ ପ୍ରଦେଶର ଗୋଟିଏ ମସଜିଦ୍ ବାହାରେ ଏପରି ଘଟଣା ଘଟିଛି। ବିଚାରପତି ଜଣକ ମସଜିଦକୁ ନମାଜ ପାଠ ପାଇଁ ଆସିଥିବା ବେଳେ ଏପରି ଘଟଣା ଘଟିଛି। ପୋଲିସ କହିଛି ଯେ ଏହା ଏକ ଆତଙ୍କୀ ଆକ୍ରମଣ। ଆତଙ୍କବାଦୀମାନେ ଖାରାନ ଅଞ୍ଚଳରେ ଥିବା ମସଜିଦ୍ ବାହାରେ ଆକ୍ରମଣ କରିଛନ୍ତି। ସେମାନେ ଜଷ୍ଟିସ୍ ମହମ୍ମଦ ନୁର ମସ୍କାନଜେଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଏଥିରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଥିବା ଖାରାନ ଏସ୍ପି ଆସିଫ ହାଲିମ ସୂଚନା ଦେଇଛନ୍ତି। ନିକଟରେ ସେ ଐତିହାସିକ ରାୟ ଦେଇ ରିବା ଭିତ୍ତିକ ବ୍ୟାଙ୍କିଂ ବ୍ୟବସ୍ଥାକୁ ସରିଆ ବିରୋଧୀ ବୋଲି କହିଥିଲେ। ଆତଙ୍କବାଦୀମାନେ କାହିଁକି ଜଣେ ପୂର୍ବତନ ବିଚାରପତିଙ୍କୁ ହତ୍ୟା କଲେ, ସେକଥା ଜଣାପଡ଼ିନି। ନମ୍ବର 24, ଧର୍ମେନ୍ଦ୍ର ଆତ୍ମହତ୍ୟା ମାମଲା, ବଢ଼ିଲା ସମୀରଙ୍କ ଅଡ଼ୁଆ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ବିବାଦ ଘେରକୁ ଆସିଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ସମୀରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ନେଇ କାଲି ଗୋଲାପ ନିମାପଡ଼ା ସ୍ୱାଭିମାନ ମଞ୍ଚ ରାଜ୍ୟପାଳଙ୍କୁ ଭେଟିଛି। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଧର୍ମେନ୍ଦ୍ର ନିଜ ମୃତ୍ୟୁ ପୂର୍ବରୁ ସାମ୍ବାଦିକ ଅକ୍ଷୟ ନାୟକଙ୍କୁ ଫୋନ୍ କରି ତାଙ୍କ ମୃତ୍ୟୁ ପାଇଁ କେଉଁମାନେ ଦାୟୀ ସବୁ କହିଥିଲେ। ତାହାର ରେକର୍ଡିଂ ମଧ୍ୟ ରହିଛି। ତାହାକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି। ମୃତ୍ୟୁ ପାଇଁ ବିଶେଷ କରି ସେ ପାଞ୍ଚ ଜଣଙ୍କ ନାମ ନେଇଥିଲେ। ସେଥିରେ ସେ ତାଙ୍କ ପତ୍ନୀ, ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏବଂ ବିନ୍ଦାସ ଚିନୁଙ୍କ ଭୂମିକାକୁ ଲୋକଲୋଚନକୁ ଆଣିଥିଲେ। ନମ୍ବର 25, ରାଜନୈତିକ ଦଳକୁ ପାଣ୍ଠି ଯୋଗାଣ ମାମଲା, ନିର୍ବାଚନୀ ବଣ୍ଡ ସବୁଠୁ ସ୍ୱଚ୍ଛ। ନିର୍ବାଚନୀ ବଣ୍ଡ ରାଜନୈତିକ ଦଳଗୁଡ଼ିକର ପାଣ୍ଠି ଯୋଗାଣ ପାଇଁ ସବୁଠୁ ସ୍ୱଚ୍ଛ। ସୁପ୍ରିମକୋର୍ଟଙ୍କୁ ଶୁକ୍ରବାର କେନ୍ଦ୍ର ସରକାର ଏହି ସୂଚନା ଦେଇଛନ୍ତି। ଏହାପରେ ଉକ୍ତ ମାମଲାର ବିସ୍ତୃତ ଶୁଣାଣି ଡିସେମ୍ବର 6 ତାରିଖରେ କରିବା ପାଇଁ ଧାର୍ଯ୍ୟ କରିଛନ୍ତି। ନିର୍ବାଚନୀ ବଣ୍ଡ ଯୋଜନାର ବୈଧତା ଉପରେ ପ୍ରଶ୍ନ ଉଠାଇ ହୋଇଥିବା ଏକାଧିକ ଆବେଦନର ବିଚାର ଲାଗି ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। 2017 ମସିହାରେ ପ୍ରଥମେ ନିର୍ବାଚନୀ ବଣ୍ଡ ଯୋଜନା ଘୋଷଣା କରାଯାଇଥିଲା ଏବଂ 2018ରୁ ଏହାକୁ କାର୍ଯ୍ୟକାରୀ କରାଯାଇ ଆସୁଛି। ମାମଲା ତାଲିକାଭୁକ୍ତ ହେବାର 18 ମାସ ପରେ ସୁପ୍ରିମକୋର୍ଟର ବିଚାରପତି ବି.ଆର୍. ଗଭାଇ ଏବଂ ବି.ଭି. ନାଗରତ୍ନଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରୁଛନ୍ତି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ସମେତ ଅନ୍ୟ ସଂସ୍ଥା ନିର୍ବାଚନୀ ବଣ୍ଡକୁ ଚ୍ୟାଲେଞ୍ଜ କରି ଅଦାଲତଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନମ୍ବର 26, ସିଏବି ସଭାପତି ନିର୍ବାଚନ ଲଢ଼ିବେ ସୌରଭ ଗାଙ୍ଗୁଲି। ପଶ୍ଚିମବଙ୍ଗ କ୍ରିକେଟ ଆସୋସିଏସନ ସଭାପତି ପଦ ନିର୍ବାଚନ ଲଢ଼ିବେ 50 ବର୍ଷୀୟ ସୌରଭ ଗାଙ୍ଗୁଲି। ସେ ବିସିସିଆଇର ଅଧ୍ୟକ୍ଷ ପଦ ହରାଇବାକୁ ଯାଉଥିବା ବେଳେ ଏଭଳି ଖବର ମିଳିଛି। କାରଣ ବିସିସିଆଇରେ ଗାଙ୍ଗୁଲିଙ୍କ କାର୍ଯ୍ୟକାଳ ବୃଦ୍ଧି ହୋଇନି। ତେଣୁ ଗାଙ୍ଗୁଲି ଏବେଠାରୁ ନିଜ ରାସ୍ତା ବାଛିବା ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ସେ ସିଏବିର ସଭାପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। 2015ରେ ଜଗମୋହନ ଡାଲମିଆଙ୍କ ମୃତ୍ୟୁ ପରେ ସେ ସିଏବିର ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଅକ୍ଟୋବର 2019ରେ ବିସିସିଆଇର ସଭାପତି ହେବା ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ। ନମ୍ବର 27, ପ୍ରମୋଦଙ୍କୁ ପୁଣି ଟିଓଆଇଏସ୍ଏ ସମ୍ମାନ। ପାରାଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ତଥା ପଦ୍ମଶ୍ରୀ ସମ୍ମାନ ହାସଲକାରୀ ଓଡ଼ିଆ ପୁଅ ପ୍ରମୋଦ ଭଗତ ପୁଣି ଥରେ Times of India Sports Award ଅର୍ଥାତ୍ ଟିଓଆଇଏସ୍ରେ para badminton player of the year ବିବେଚିତ ହୋଇଛନ୍ତି। କ୍ରିଷ୍ଣା ନାଗରଙ୍କୁ ମଧ୍ୟ ଏହି ସମ୍ମାନ ମିଳିଛି। ନୂଆଦିଲ୍ଲୀରେ ଶୁକ୍ରବାର ଏହି ପୁରସ୍କାର ପ୍ରଦାନ କରାଯାଇଛି। ଇଂଲଣ୍ଡର ଡାନିଏଲ ବେଥେଲଙ୍କୁ ସିଧାସଳଖ ସେଟ୍ରେ ପରାସ୍ତ କରି ପ୍ରମୋଦ ଗତବର୍ଷ ଟୋକିଓ ପାରାଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ଜିତିଥିଲେ। ପ୍ରଥମ ଭାରତୀୟ ଭାବେ ସେହି ଗୌରବ ଅର୍ଜନ କରିଥିଲେ। ନମ୍ବର 28, ତ୍ରିରାଷ୍ଟ୍ରୀୟ ଟ୍ୱେଣ୍ଟି-20 ଟ୍ରଫି ଜିତିଲା ପାକିସ୍ତାନ। ନ୍ୟୁଜିଲାଣ୍ଡ, ପାକିସ୍ତାନ ଓ ବାଂଲାଦେଶକୁ ନେଇ ଆୟୋଜିତ ତ୍ରିରାଷ୍ଟ୍ରୀୟ ଟ୍ୱେଣ୍ଟି-20 ଶୃଙ୍ଖଳା ଶେଷ ହୋଇଛି। ଶୁକ୍ରବାର ଫାଇନାଲରେ ଆୟୋଜକ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ପରାସ୍ତ କରି ପାକିସ୍ତାନ ବିଜେତା ହେବା ସହିତ ଆଗାମୀ ଟ୍ୱେଣ୍ଟି-20 ବିଶ୍ୱକପ୍ ପାଇଁ ପୂରା ପ୍ରସ୍ତୁତ ବୋଲି ଜଣାଇଦେଇଛି। ପାକିସ୍ତାନ ଟ୍ୱେଣ୍ଟି-20 ବିଶ୍ୱକପ୍ରେ ଚଳିତ ମାସ 23 ତାରିଖ ଦିନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତକୁ ଭେଟି ଅଭିଯାନ ଆରମ୍ଭ କରିବ। ନମ୍ବର 29, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଜର୍ମାନୀର ଦ୍ୱିତୀୟ ବିଜୟ। ଗ୍ରୁପ୍ ବିର ସ୍ଥାନ ପାଇଥିବା ଜର୍ମାନୀ ଚଳିତ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ବିଜୟ ପାଇଛି। ଗୋଆର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଏହି ଦଳ 6-0 ଗୋଲରେ ଚିଲିକୁ ପରାସ୍ତ କରିଥିଲା। ଗ୍ରୁପ୍ ବିର ତୃତୀୟ ମ୍ୟାଚ୍ରେ ନାଇଜେରିଆ 4-0 ଗୋଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ପ୍ରଥମ ବିଜୟ ପାଇଛି। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଲଗାତାର ପରାଜୟ ସହ ପଏଣ୍ଟ ଶୂନ୍ୟ ରହିଛି। ନମ୍ବର 30, ରୁଦ୍ରାକ୍ଷକୁ ବିଶ୍ୱକପ୍ ସ୍ୱର୍ଣ୍ଣ ସହ ଅଲିମ୍ପିକ୍ ଟିକେଟ୍। ଭାରତୀୟ ଯୁବ ବନ୍ଧୁକ ଚାଳକ ରୁଦ୍ରାକ୍ଷ ପଟେଲ ଚଳିତ ଆଇଏସ୍ଏସ୍ଏଫ୍ ବିଶ୍ୱ ପ୍ରତିଯୋଗିତାରେ ଶୁକ୍ରବାର ସ୍ୱର୍ଣ୍ଣିମ ସଫଳତା ହାସଲ କରିଛନ୍ତି। ପୁରୁଷ 10 ମିଟର ଏୟାର ରାଇଫଲ ଇଭେଣ୍ଟର ସ୍ୱର୍ଣ୍ଣପଦକ ମୁକାବିଲାରେ ରୁଦ୍ରାକ୍ଷ 17-13ରେ ଇଟାଲୀର ଡେନିସ୍ ସାଲଗୋଇଙ୍କୁ ପରାସ୍ତ କରିଥିଲେ। ଏଥିସହିତ 18 ବର୍ଷ ବୟସ୍କ ରୁଦ୍ରାକ୍ଷ ମଧ୍ୟ 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଟିକେଟ୍ ହାସଲ କରିନେଇଛନ୍ତି। ବିଶ୍ୱ ପ୍ରତିଯୋଗିତାରେ 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିବାରେ ରୁଦ୍ରାକ୍ଷ ମଧ୍ୟ 2008 ବେଜିଂ ଅଲିମ୍ପିକ୍ ବିଜେତା ଅଭିନବ ବିନ୍ଦ୍ରାଙ୍କ ପରେ ଦ୍ୱିତୀୟ ଭାରତୀୟ ବନ୍ଧୁକ ଚାଳକ ହୋଇଥିବା ବେଳେ ଦ୍ୱିତୀୟ ଭାରତୀୟ ଭାବେ ଅଲିମ୍ପିକ୍ସ ଟିକେଟ୍ ହାତେଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।